କୃଷ୍ଣ ଶୁଣ ହୋ ଗରୁଡ଼, ଯାହା ପଚାରିଲୁ ମୋତେ, ଭବିଷ୍ୟତ ବାଣୀ ଶୁଣିବାକୁ ଶ୍ରଦ୍ଧା ବଳି ଅଛି ଯେବେ ଚିତେ। ମହାଘୋର କଳି ଯୁଗ ଯେତେବେଳେ ପ୍ରବେଶ ହୋଇବ ମହି, ବହୁତ ଅନ୍ୟାୟ କରିବେ ଦାନବେ ଜ୍ଞାନ ବିବେକ ହଜାଇ। ସେବେଳକୁ ଜାଣ ବିନତା ନନ୍ଦନ, ସତ୍ୟ ଯୁଗ ଆସିଥିବ, ଗୁପତେ ରହିଣ ଭକତଙ୍କ ଠାରେ ପ୍ରଭାବ ପକାଉଥିବ। ସେହି ସପ୍ତଦଶ ଅଙ୍କରେ ଗରୁଡ଼ ଏକ ଶବଦ ହୋଇବ, ଭୂମିକମ୍ପ ବୋଲି ବିନତା ନନ୍ଦନ ପୃଥିବୀରେ ହୁରି ପଡ଼ିବ। ଠାବେ ଠାବେ ଭାଗବତଟି କରିବେ ଉଚ୍ଛନ୍ନ ହୋଇବେ ପ୍ରାଣୀ, ଭୂମିକମ୍ପ ବୀର କେବେ ହେ ନୋହିବ କହିଲୁଟି ତୋତେ ପୁଣି। ଠାବେ ଠାବେ ହରିଧ୍ୱନି ଯେ ଲାଗିବ 17 ଅଙ୍କରେ ବୀର, ଦିନା କେତେ ଯାଇ ପୁଣି ହିଁ ସୂଚକ ଦିଶିବ ଓଡ଼ିଶାପୁର। ଝିଙ୍କାରି ବୋଲିଣ ଅକବର୍ଣ୍ଣି ପୋକ ଆସିବେ ଶୂନ୍ୟ ଉଡ଼ିଣ, ଏହି ସୂଚକରୁ ଜାଣିବୁ ଗରୁଡ଼ ତେତିକି ଆସିବେ ସୈନ୍ୟ। 18 ଅଙ୍କରେ ବିନତା ନନ୍ଦନ ବିଚାର ରହିବ ନାହିଁ, ଦୁଃଖୀ ଦରିଦ୍ର ଜନଙ୍କୁ ହେ ଗରୁଡ଼ କେହିଟି ଚାହିଁବେ ନାହିଁ। ଅତି ହିଁ ନିଷ୍ଠୁର ପ୍ରାଣୀମାନେ ହେବେ, ଦୟା ପଦ ନ ବହିବେ, ଲୋଭିକ ହୋଇଣ ବିନତା ନନ୍ଦନ ନାନା ରୋଗରେ ମରିବେ। 19 ଅଙ୍କେ ଶୁଣ ହେ ଗରୁଡ଼, ଧୂମ ଗୋଟିଏ ପଡ଼ିବ, ପଶ୍ଚିମ ଦିଗରୁ 5 ଘଡ଼ିଠାରେ ଶୂନ୍ୟ ଖସିଣ ରହିବ। 20 ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋଇବ ମହରଗ, କଷଣ ଭୋଗିବେ ପ୍ରାଣୀ। ପଶ୍ଚିମ ଦେଶରେ ଶିଶିର ମାସରେ ଭୂମିକମ୍ପ ହେବ ଜାଣ, 21 ଅଙ୍କେ ଏହା ହିଁ ଘଟିବ ଶୁଣ ବିନତା ନନ୍ଦନ। ସେହିଠାରୁ ବୀର ଜଳର କଷଣ ହୋଇବ ଦିନକୁ ଦିନ, ବିଦେଶରୁ ଆସି ଓଡ଼ିଶାରେ ଜନେ ବୋଲାଇବେ ମହାଜନ। 22 ଭାରତୁ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳକୁଣ୍ଡା, ହାତେ ଧରି ଖଣ୍ଡା ମଦନ ଭୂଷଣ୍ଡା ମାତିଯିବେ ଗଣ୍ଡା ଗଣ୍ଡା। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବାଳ। 26 ଠାବରୁ 29 ଯାଏ ପ୍ରମାଦ ଅଛି ଅପାର, 29 ଅଙ୍କ ରେଟି ହୋ ଗରୁଡ଼ ମହାକଳ୍କି ଅବତାର। 13 ପଟୁଆର ସଙ୍ଗତରେ ଥିବେ ଉଗାଳନ୍ତା କେହି ନାହିଁ, ଦୁଷ୍ଟ ଲୋକ ସବୁ ବିନାଶ ହୋଇବେ ସନ୍ଥଙ୍କୁ ରଖିବି ମୁହିଁ। ଚିତ୍ରୋତ୍ପଳା କୂଳେ ଅଭିଷେକ ହୋଇ କିଶୋରୀ ରାଜନ ପୁଣ, ମେଳଛ ଗଣଙ୍କୁ ଶୋଧନ କରିବ କାଳିଆ ବୋଦା ପ୍ରମାଣ। 80 ସହସ୍ର କାଠ ମାଳିଆ ଭକତ ମାଳ ଗଦା ଗଦା ହେବେ, ଏକାକ୍ଷର ଯେଉଁ ଜନଟି କହିବେ ସେହି ପ୍ରଚ୍ଛନ୍ନେ ରହିବେ। 24 ଅଙ୍କରେ ଚାମୁଣ୍ଡା ମାଟିବେ ଯୋଗୀ ଗଣ ସହିତେଣ, ଘରେ ଘରେ ପଶି ରକ୍ତ ଯିବେ ଶୋଷି ବାଣ୍ଟି ନେଇ ପଡ଼ା ଗ୍ରାମ। 25 ଅଙ୍କରେ ଓଡ଼ିଶା ଦେଶରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଶେଷରେ ଯବନ ଜାତି ନିଶୋଧନ ହେବେ ଏହିଠାରେ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛ ଗଣ। ଏହିପରି ଦୁଷ୍ଟ ଗଣଙ୍କୁ ବିନାଶୀ ସନ୍ଥଙ୍କୁ କରି ଉଦ୍ଧାର, ଭାରତୁ ବିଜାଡ଼ି ତଡ଼ି ସନାତନ ଧର୍ମ କରିବି ପ୍ରଚାର। 26 ଅଙ୍କରେ ଓଡ଼ିଶା ବକ୍ଷରେ ଲାଗିବ ମହାସମର, ଭାରତର ଶେଷ ସମର ଏହିଟି ଜାଣିଥାଅ ତୁହି ବୀର। ଏହିଠାରେ ବୀର ସପ୍ତ ଦିନ ଯାଏ ହୋଇବ ଅନ୍ଧାର ଜାଣ, ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ। ଭୁବନେଶ୍ୱରର ଏହି ଡାକ ବୀର ନିଶାର୍ଦ୍ଧ ରାତ୍ରରେ ହେବ, ବାସୁଆ ବଳଦ ବିରଜା ସୁମରି ଆଗେ ଉଭା ହୋଇଥିବ। ସେହି ଡାକ ବୀର ଯେତେକ ଜନର ଶ୍ରବଣରେ ସମ୍ଭାଇବ, ଅକାଳ ମରଣ ତାହାଙ୍କର ସବୁ ଗୁପତ ମାରୁଣୀ ହେବ। 27 ଅଙ୍କେ ଦକ୍ଷିଣ ଦିଗରୁ ସମୁଦ୍ର ଆସିବ ମାଡ଼ି, ଉତ୍ତରରୁ ଗଙ୍ଗା ଉଛୁଳି ପଡ଼ିଣ ତହିଁ ସଙ୍ଗେ ଦେବ ଧାଡ଼ି। ପଶ୍ଚିମ ଦିଗରୁ ଜଳସ୍ରୋତ ଏକ ଆସି ତହିଁ ଯିବ ମିଶି, ଖଣ୍ଡ ପ୍ରଳୟର ସୃଜନା କରିବ ପାପୀ ତହିଁ ଯିବେ ଭାସି। ପୁଣ୍ୟାତ୍ମା ମାନଙ୍କୁ ସ୍ୱୟଂ ବଳଦେବ ଉଦ୍ଧାର କରି ରଖିବେ, ଭାରତର ଗିରି ପର୍ବତ ପାହାଡ଼େ ନେଇ ଯତନେ ପାଳିବେ। 28 ଅଙ୍କେ ବଛା ବଛି ହେବ, ଜାତି ହେବ ନୂଆ ସୃଷ୍ଟି, 29 ଠାରୁ ଆନନ୍ଦେ ରହିବେ।
ଭାରତର ଜନଗୋଷ୍ଠୀ। ବିରୂପା କୂଳରେ ଜୌଳକା ନାମରେ ସିଦ୍ଧ ସ୍ଥାନଟି ଅଟଇ। ପର୍ବତ ଶିଖରେ ଜଳ ରହିଅଛି, ପଦ୍ମକେ ଫୁଟିଛି ତହିଁ। ସେ ପଦ୍ମ ଫୁଟିଣ ଅଛି ହୋ ଗରୁଡ଼, କେହି ଜାଣି ନ ପାରନ୍ତି। ଅନେକ ସାଧୁ ସିଦ୍ଧମାନେ ମିଳିନ ନାମ କୀର୍ତ୍ତନ କରନ୍ତି। ମଞ୍ଚେଶ୍ୱର ବୋଲି ଯେଉଁ ଗିରିବର ଉତ୍ତରାଙ୍ଗୀ ଧାର ତହିଁ, ସେହି ଠାବରୁ ଯେ ବନ୍ଧଟି ଭାଙ୍ଗିବ ତ୍ରିବେଣୀଶ୍ୱରଙ୍କୁ ଧ୍ୟାଇ। ମହତି ପଡ଼ିବ ସେଠାରେ ଗରୁଡ଼, ତ୍ରିବେଣୀ ଧାର ହୋଇବ। 23 ଅଙ୍କରେ ଭାଦ୍ରବ ମାସରେ କୋଣେଇ ଧାର ଫିଟିବ। ଚିତ୍ରୋତ୍ପଳାରେ ଯେ ଧାରେକ ଫିଟିବ, କୁସାଇ ବୋଲି ତା ନାମ। ନଦୀରୁ ଫିଟିଣ ଧାରେକ ଆସିବ କୁଣ୍ଡି କଟକ ସଙ୍ଗମ। 29 ଭିତରେ ଗରୁଡ଼ ସବୁ ଉତ୍ପାତ ସରିବ। ଦେବୀ ଚାମୁଣ୍ଡା ଯୋଗିନୀଗଣ ମାତିବେ, ଘୋର ସଂଗ୍ରାମ ହୋଇବ। କଳି ହେବ ଶେଷ, ମ୍ଳେଚ୍ଛ ହେବେ ନାଶ, ଭକତ ହୋଇବେ ବଛା। ପ୍ରବେଶିବ ସତ୍ୟ, ଭକ୍ତ ହେବେ ମୁକ୍ତ, ପୂରିବ ଅଚ୍ୟୁତ ବାଞ୍ଛା।